ଅଟୋ ସହ ବସ୍ ମୁହାଁମୁହିଁ ଧକ୍କା, 4 ଗୁରୁତର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ବରଡ଼ାବିଲି ଗ୍ରାମଠାରେ ଅଘଟଣ। ଅଟୋ ସହ ଘରୋଇ ବସ୍ ମୁହାଁମୁହିଁ ଧକ୍କା, 4 ଗୁରୁତର। ସୂଚନା ମୁତାବକ, ଏକ ଅଟୋ ନୂଆଗଡ଼ଠାରୁ ଆସିକା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଘରୋଇ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଅଟୋରେ ବସିଥିବା ନୂଆଗଡ଼ ଗ୍ରାମର ଛବି ନାୟକ, ମଦନ ନାୟକ, ଆଦର୍ଶ ନାୟକଙ୍କ ସହ ଅଟୋ ଚାଳକ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ସୂଚନା ଦେବା ପରେ ଘଟଣାସ୍ଥଳରେ ଧରାକୋଟ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚିବା ସହିତ ଆହତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ବସ୍ଟିକୁ ପୋଲିସ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। ସୋରଡ଼ାରୁ ଦିଲ୍ଲୀପ ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।